ରାଜ୍ୟସଭା ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ଜୁନ୍ 10ରେ ତିନୋଟି ଆସନ ପାଇଁ ହେବ ନିର୍ବାଚନ। 24 ମେରେ ଜାରି ହେବ ବିଧିବଦ୍ଧ ବିଜ୍ଞପ୍ତି। 31 ମେରେ ନାମାଙ୍କନ ଭରିବେ ପ୍ରାର୍ଥୀ। ଦେଶରେ ମୋଟ 57ଟି ଆସନ ପାଇଁ ହେବ ନିର୍ବାଚନ। କଟକ ଭୁବନେଶ୍ୱର ଆମିଷ ବଜାରରେ ନିଆଁ। ଭୁବନେଶ୍ୱରରେ ଚିକେନ କିଲୋ ପ୍ରତି 270ରୁ 280 ଟଙ୍କା। ମାଛ ଓ ମଟନ ଦର ବି ବଢ଼ିଛି। ଗ୍ରାହକ କ'ଣ ଖାଇବେ, ସାଧା ନା ଆମିଷ, ତାକୁ ନେଇ ଚିନ୍ତା। ସାତକୋଶିଆ ଗଣ୍ଡରେ ଘଡ଼ିଆଳ ପଲ। ଦୀର୍ଘ 40 ବର୍ଷରେ ଦ୍ୱିତୀୟ ଥର ପାଇଁ ଜନ୍ମ ହୋଇଛନ୍ତି 32ଟି ଘଡ଼ିଆଳ କୁମ୍ଭୀର ଛୁଆ। ଛୁଆଙ୍କୁ ଜଗି ରହିଛି ମା। 2021 ମେ ମାସରେ ଜନ୍ମ ହୋଇଥିଲେ 28ଟି ଶାବକ। ରାମଚଣ୍ଡୀ ପୀଠ ସୌନ୍ଦର୍ଯ୍ୟକରଣରେ ଦୁର୍ନୀତି। ଲୁଣି ବାଲି ଓ ପାଣିରେ ହେଉଛି ନିର୍ମାଣ କାର୍ଯ୍ୟ। ନିର୍ମାଣ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ। କଟକ ମୁର୍କୁଣ୍ଡି ଗାଁ ବାଣେଶ୍ୱର ମନ୍ଦିର ପରିସରରେ ପାଠଶାଳା। 2015ରୁ ମନ୍ଦିରରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଭିତ୍ତିଭୂମି ଅଭାବରୁ ସ୍କୁଲ ଘର କାମ ହୋଇପାରୁନଥିବା ଅଭିଯୋଗ। ସମ୍ବଲପୁରରେ ଅସହ୍ୟ ତାତି। ଖରା ବଢ଼ିବାରୁ ଘଣ୍ଟା ଘଣ୍ଟା ଧରି ପାଣି କୁଣ୍ଡରେ ବୁଡ଼ି ରହୁଛି ଭାଲୁ। ଜୀବଜନ୍ତୁଙ୍କ ଖୁଆଡ଼ ଉପରେ ବିଛାଯାଇଛି ଛଣ। ଖାଇବାକୁ ଦିଆଯାଉଛି ଅଧିକ ଜଳୀୟ ଅଂଶ ଥିବା ଖାଦ୍ୟ।